ନିଜକୁ ଦୁନିଆର ବସ୍ କହୁଥିବା ଆମେରିକା ଏବେ ପଛରେ ପଡ଼ିଯାଇଛି କି? 2 ଦଶନ୍ଧି ଧରି ବିଶ୍ୱର 1 ନମ୍ବର ସ୍ଥାନରେ ଥିବା ଆମେରିକାକୁ ଏବେ ନମ୍ବର 2ର ସ୍ଥାନ ଦେଖିବାକୁ ପଡ଼ିଛି। ଆଉ ଆମେରିକାର ସ୍ଥାନ ନେଇଛି କରୋନା ଭଳି ସଙ୍କଟ ବେଳେ ସବୁଠାରୁ ବିବାଦୀୟ ଥିବା ଦେଶ ଅର୍ଥାତ୍ ଚୀନ୍। ଅର୍ଥାତ୍ ବିଶ୍ୱର ସବୁଠୁ ଧନୀ ଦେଶ ହୋଇଛି ଚୀନ୍। 2 ଦଶନ୍ଧିରେ ଆର୍ଥିକ ପ୍ରଗତିର ଶୀର୍ଷରେ ପହଞ୍ଚିଛି ଚୀନ୍। ଆମେରିକାକୁ ପଛରେ ପକାଇ 1 ନମ୍ବର ଧନୀକ ରାଷ୍ଟ୍ରର ସ୍ଥାନ ନେଇଛି ଚୀନ୍। ଗତ 2 ଦଶନ୍ଧିରେ ବିଶ୍ୱର ସମ୍ପତ୍ତି 3 ଗୁଣା ବଢ଼ିଥିବା ବେଳେ ଚୀନ୍ 1 ନମ୍ବର ସ୍ଥାନରେ ପହଞ୍ଚିଛି। ବିଶ୍ୱର ପ୍ରମୁଖ 10ଟି ଦେଶର ସମ୍ପତ୍ତି ସମ୍ପର୍କରେ ଗବେଷଣା କରୁଥିବା ସଂସ୍ଥା ମାକିନିସ୍ ଏଣ୍ଡ କୋ ଅନୁସାରେ 2020 ସୁଦ୍ଧା ବିଶ୍ୱର ସମ୍ପତ୍ତି 514 ଟ୍ରିଲିୟନ ଡଲାରକୁ ବୃଦ୍ଧି ପାଇଛି। 2000 ମସିହାରେ ମୋଟ ସମ୍ପତ୍ତି 156 ଟ୍ରିଲିୟନ ଡଲାର ଥିଲା। ଏହାରି ଭିତରେ ଚୀନର ସମ୍ପତ୍ତି 7 ଟ୍ରିଲିୟନ ଡଲାରରୁ ଆସି 120 ଟ୍ରିଲିୟନ ଡଲାରରେ ପହଞ୍ଚିଛି। ବିଶ୍ୱର ମୋଟ ସମ୍ପତ୍ତିରୁ 60% ଅଂଶୀଦାର ଥିବା 10ଟି ଦେଶର ବାଲାନ୍ସ ସିଟ୍ ତର୍ଜମା କରି ମାକିନିସ୍ ଆଣ୍ଡ କୋ ଏହି ତଥ୍ୟ ପ୍ରକାଶ କରିଛି। ଗତ 2 ଦଶନ୍ଧିରେ ଆମେରିକାର ସମ୍ପତ୍ତି ମାତ୍ର 2 ଗୁଣା ବଢ଼ି 90 ଟ୍ରିଲିୟନ ଡଲାର ହୋଇଛି। ତେବେ ଏସବୁ ଭିତରେ ବଡ଼ କଥା ହେଲା, ଏହି ଦୁଇ ଦେଶର 10% ଲୋକଙ୍କ ପାଖରେ ଦୁଇ ତୃତୀୟାଂଶ ସମ୍ପତ୍ତି ଠୁଳ ହୋଇଛି। ଆଉ ସେହିମାନଙ୍କର ସମ୍ପତ୍ତି ହିଁ ଲଗାତାର ବଢ଼ିଛି ବୋଲି ରିପୋର୍ଟରୁ ପ୍ରକାଶ ପାଉଛି। ବିଶ୍ୱର ମୋଟ ସମ୍ପତ୍ତି ମଧ୍ୟରୁ 68% ସମ୍ପତ୍ତି ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ରହିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।